சீச்சியன் குமாரி ஒரு சீ, சீச்சியன் குமாரி ஒரு சீ. உன் வாழ்க்கையில சந்தோஷம் கிடைக்க என் வாழ்த்துக்கள் புர்.
ସାବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍। ମୁଁ ଏ ଗୀତ ବିଷୟରେ କାହିଁକି କହିଲି? ୟା ପୂର୍ବରୁ ଗୋଟିଏ ଗୀତ ପୁରା ଟ୍ରେଣ୍ଡିଂରେ ରହିଥିଲା। ଏପରିକି ଓଡ଼ିଶାର କୋରାପୁଟିଆ ଏଇ ଗୀତ ତାଞ୍ଜାନିଆର ଯିଏ ରହିଛନ୍ତି କିଲି ପାଓଲ, ସେ ମଧ୍ୟ ଏଥିରେ ରିଲ୍ସ କରିଥିଲେ। ଅର୍ଥାତ୍ ଫେମସ୍ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ କରୁଥିବା, ୟୁଟ୍ୟୁବରେ କଣ୍ଟେଣ୍ଟ କରୁଥିବା କିଲି ପାଓଲ ମଧ୍ୟ ଏଇ ଗୀତରେ ନିଜର ରିଲ୍ସ ତିଆରି କରିଛନ୍ତି। ଏ ଗୀତକୁ ଛି ଛି ରେ ନନି ଯେଉଁ ଗୀତ ରହିଛି ସତ୍ୟ ଅଧିକାରୀଙ୍କର ବାଲି ଫୁଲ ଆଲବମର, ୟାକୁ ତାମିଲନାଡୁର ଆର୍ଜେ ଗୌତମ ଓଡ଼ିଆରେ ଗାଇଥିଲେ ଏବଂ ସେ ଓଡ଼ିଆରେ ଗାଇଲା ପରେ ଏତେ ଡିମାଣ୍ଡ ଆସିଲା ଯେ ସେ ଆଉ ଗୋଟେ ଓଡ଼ିଆ ଗୀତ ଗାଇବା ପାଇଁ ବାଧ୍ୟ ହେଲେ, ଯେଉଁ ଓଡ଼ିଆ ଗୀତ ପୁରା ତାମିଲନାଡୁ ଘାଣ୍ଟୁଛି ପୁଣି ଥରେ। ଏବଂ ଅନେକ ଓଡ଼ିଆ ଏଥିରେ ବା ତାଙ୍କ ଇନଷ୍ଟାଗ୍ରାମର ଆକାଉଣ୍ଟରେ କମେଣ୍ଟ ମଧ୍ୟ ଦେଉଛନ୍ତି, ଇଏ କୋଉ ଗୀତ? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପୁଣି ଥରେ ଟ୍ରେଣ୍ଡିଂରେ ଆଉ ଗୋଟିଏ ଓଡ଼ିଆ ଗୀତ ଛି ଛି ରେ ନନି ପରେ ସା ବାଳୁଆ ସାଲୁ ବାଲୁ, ପବିତ୍ର ଏଣ୍ଟରଟେନମେଣ୍ଟର ଏ ଗୀତ, ଯେଉଁଥିରେ ଆପଣଙ୍କର ଲେସ୍ଲି ତ୍ରିପାଠୀ, ରାଣା ଜନ୍ ପ୍ରମୁଖ ଅଭିନୟ କରିଛନ୍ତି। ଜେପି ମହାନ୍ତି ଏହାର ଡାଇରେକ୍ଟର ରହିଛନ୍ତି, ଅଭିଜିତ ମଜମୁଦାର ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି, ଅଭିଜିତ ଦାଦା ଏହାର ସଙ୍ଗୀତ ଦେଇଛନ୍ତି ଏବଂ ଏ ଗୀତ ତାମିଲନାଡୁ ଘାଣ୍ଟୁଛି। ପୁଣି ଥରେ ଆର୍ଜେ ଗୌତମ ଆକୁ ପୁଣି ଥରେ ଗାଇଛନ୍ତି। ମୁଁ ଆପଣଙ୍କୁ ସେ ଝଲକ ଦେଖାଇବା ପାଇଁ ଚାହିଁବି।
உன் வாழ்க்கையில சந்தோஷம் கிடைக்க என் வாழ்த்துக்கள் புர்.
1997-98 ମସିହା ପାଖରୁ 2010 ପର୍ଯ୍ୟନ୍ତ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ଫେମସ୍ ଥିଲା। ଆଜି ଯେଉଁ ହିରୋ ଆପଣମାନେ ଦେଖୁଛନ୍ତି, ସବ୍ୟସାଚୀ କିମ୍ବା ଅନୁଭବ କିମ୍ବା ଆପଣଙ୍କର ଦୀପକଙ୍କ କଥା କୁହନ୍ତୁ, ବୁଲୁଙ୍କ କଥା କୁହନ୍ତୁ, ସମ୍ବିତଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଆଲବମ୍ ଇଣ୍ଡଷ୍ଟ୍ରିରୁ ହିଁ ଆସିଛନ୍ତି। ଏମାନଙ୍କର ଅନେକ ଆଲବମ୍ ଗୀତ ରହିଛି। ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଗୋଟିଏ ସମୟରେ ଆଲବମ୍ ଇଣ୍ଡଷ୍ଟ୍ରିରେ ଚହଳ ପକାଇଥିଲେ। ଜେମ୍ସଙ୍କର ଅନେକ ଗୀତ ରହିଛି, ଯିଏ ଏଇ ସାଁ ବାଳୁଆ ସାଲୁବାଲୁ ଗୀତକୁ ଗାଇଛନ୍ତି। ଆପଣ ଜେମ୍ସଙ୍କର ଯଦି ଗୀତ ଶୁଣିଥିବେ, ଅନେକ ଏଇ ମଜାଦାର ଗୀତ ମଧ୍ୟ ଜେମ୍ସଙ୍କ କଣ୍ଠରେ ରହିଛି। ପୁଣି ଥରେ ଜେମ୍ସଙ୍କ କଣ୍ଠର ଏଇ ଗୀତ ସାଁ ବାଳୁଆ ସାଲୁବାଲୁ ପ୍ରଜାପତି ଫୁର, ଇଏ ପୁଣି ଥରେ ତାମିଲନାଡୁରେ ଫୁରଫୁର ହେଇ ଘାଣ୍ଟୁଛି ଏବଂ ସାଁ ବାଳୁଆ ସାଲୁବାଲୁକୁ ଆଉ ଥରେ ଇଏ ଓଡ଼ିଆ ଗୀତକୁ ତାମିଲରେ ଗାଇଛନ୍ତି ଆର୍ଜେ ଗୌତମ ଏବଂ ଏହା ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଶହ ଶହ କମେଣ୍ଟ ଆସୁଛି, ଚି ଚି ରେ ନନି ପରେ ମାର୍କେଟ ଘାଣ୍ଟୁଛି, ଦକ୍ଷିଣ ଭାରତରେ ଉଠଉଛି ପକଉଛି ସାଁ ବାଳୁଆ ସାଲୁବାଲୁ ପ୍ରଜାପତି ଫୁର। ପୁରୁଣା ଓଡ଼ିଆ ଆଲବମ୍ ଧୀରେ ଧୀରେ ଭାରତରେ ପ୍ରସିଦ୍ଧ ହେବାକୁ ଲାଗିଛି, ଯେଉଁ ସମୟରେ ଆମର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ନିଜର ଯେଉଁ ବ୍ୟବସାୟିକ ସଫଳତା ହାସଲ କରିପାରୁନାହିଁ, ଯେଉଁଥିପାଇଁ ବିବାଦ ଭିତରେ ଅନେକ ସମୟରେ ରହୁଛି, ଠିକ୍ ସେହି ସମୟରେ ପୁରୁଣା ଓଡ଼ିଆ ଗୀତ ଦକ୍ଷିଣ ଭାରତର ଇଣ୍ଡଷ୍ଟ୍ରିରେ ଚହଳ ପକାଉଛି। ଓଡ଼ିଆ ଗୀତ ଛି ଛି ରେ ନନୀରେ କିଲି ପାଓଲ, ତାଞ୍ଜାନିଆର କଣ୍ଟେଣ୍ଟ କ୍ରିଏଟର, ସେ ମଧ୍ୟ ନାଚୁଛନ୍ତି, ରିଲ୍ସ କରୁଛନ୍ତି। ପୁଣି ଥରେ ଆଉ ଗୋଟିଏ ପବିତ୍ର ଏଣ୍ଟରଟେନମେଣ୍ଟ ବ୍ୟାନରର ଇଏ ଯେଉଁ ଗୀତ ରହିଛି ସାଁବାଳୁଆ ସାଲୁବାଲୁ, ତାମିଲନାଡୁରେ ଏହା ତାମିଲ ଭାଷାରେ ଅନୁବାଦ ହେଇଛି ଏବଂ ଏହାକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି।